ହାଇ ଗାଏସ୍, ଗୁଡ୍ ଇଭିନିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଇଭିନିଂରେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଏଇଲେ ଆମେ ମା ପୁଅ ବାହାରିଲୁ ଟିକେ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱରର ସବୁଠୁ ଶସ୍ତା ମାର୍କେଟ ବିଲ୍ଡିଂ, ମାନେ ସବୁ ଜିନିଷ ସେଇଠି। ତ ବହୁତ ଦିନ ହେଲା ବି କୁଆଡ଼େ ବାହାରକୁ ଯାଇନଥିଲୁ ବୁଲାବୁଲି କରି, ଘରେ ବସି ବସି ବହୁତ ବୋର୍ ଲାଗୁଛି। ଆଉ ଏଇଲେ ଯାଉଛୁ, ଦେଖାଯାଉ, ଆପଣମାନେ ବି ମୋ ସାଥିରେ ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଟିକେ ବୁଲିକି ଆସିବେ। ଆଉ ଦେଖିବୁ କ'ଣ କପଡ଼ା ଲତା କି କ'ଣ ଟିକେ ମୋ ଲାଗି ନାଇଟି ଦୁଇଟା ଆଣିବି ଭାବୁଛି। ଆଉ କ'ଣ ଟିକେ ଦେଖିଲେ ଆଣିବି, ଯାହା ଆଣିଲେ ତ ଦେଖେଇବି, ଆଉ ମାର୍କେଟ ବିଲ୍ଡିଂ ବି ଟିକେ ଦେଖେଇବି। ଚାଲନ୍ତୁ ଏବେ ଯିବା। ଇଏ ମୋ ପୁଅ ତୟାର। ଏଇ ମାସ୍କଟା ମୋତେ ଭାରି ଅଡ଼ୁଆ କରୁଛି, ମୋତେ ଜମା ଲଗେଇବାକୁ ଇଚ୍ଛା ନାହିଁ।
ହେଲମେଟ୍ ତ।
କ'ଣ ବ୍ୟାଗ୍ ନେଇଥିବା ଆସିଲା ବେଳେ ରାସ୍ତାରୁ ପରିବା ପତ୍ର ଦେଖିଲେ କ'ଣ ଟିକେ ଆଣିବାକୁ ସାଇଡ଼।
ଆଳୁ ଟିକେ
ହଁ, ବ୍ୟାଗ୍ଟା ଧରିଥାଅ।
ଧରିଥା। ବ୍ୟାଗ୍ ବି ଆମର ବ୍ୟାଗରେ ରଖାଯାଉଛି।
ବ୍ୟାଗରେ ଆଉ ଗୋଟେ ବ୍ୟାଗରେ ସବୁ ଅଛି।
ତୋର କ'ଣ ପଟା ଖୋଲିଗଲା?
ଏଇଭଳିଆ ରଖିଲେ ପୁରା ଇଜି, ଖୋଜିବାକୁ ପଡ଼ିବନି। ଏଇ ବ୍ୟାଗଟା ରଖିଦେ ଭିତରେ। ଆମେ ଏବେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଏଇଠି ଗାଡ଼ି ଆମେ ପାର୍କିଂରେ ରଖିଦେଲୁ, ରଖିଦେଇକି ଆମେ ଯାଉଛୁ। ଏଇ ଯେଉଁ ଘରଟା ହେଉଛି ଦେଖନ୍ତୁ, ଏଇଟା ଯେତେବେଳେ କାମ ସରିଯିବ ଆହୁରି ଦୋକାନ ବଜାର ପୁରା ବଢ଼ିଯିବ ଲାଗୁଛି। କି ଏଇ ଉଠା ଦୋକାନ ଗୁଡ଼ା ଉଠେଇଦେବ ସେ ଉପରକୁ କେଜାଣି। ଆଉ ଏଠିକି ଆସିଲା ପରେ ପହଞ୍ଚୁ ପହଞ୍ଚୁ କିନ୍ତୁ ଏ ଦୋକାନ ବଜାର ଲୋକ ସବୁ ଦେଖିଦେଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି। ଏଇଠୁ ଯାହା ମାର୍କେଟିଂ କର ନ କର, କିଛି ସମୟ ଯଦି ବସିଯିବ, କେତେ ବି ଟେନସନ୍ ଥାଉ ପୁରା ଗାୟବ ହେଇଯିବ। ଆଉ ଏଠୁ ଏଇ ଯେଉଁ କପଡ଼ା ଲତା ବି ସବୁ ଖରାପ ନୁହଁ, ଏଠି ଭଲ କପଡ଼ା ବି ମିଳେ, ସୂତିର କଟନ୍ କପଡ଼ା ବି ମିଳେ। ଆଉ ସେଇଗୁଡ଼ାକ ବି ଯଦି ମଲ୍ରୁ କିଣିବ ତେବେ ଡବଲ୍ ଟ୍ରିପଲ୍ ରେଟ୍ ପଡ଼ିଯାଏ। କି ଆଉ ଏଇଠୁ ମୁଁ ତ ପ୍ରାୟ ଖାଲି ନାଇଟି ନେଇଛି, ନାଇଟି ଆଉ ଚୁଡ଼ି ଏତିକି ମୁଁ ନିଏ। ଅବଶ୍ୟ ଆଉ କିଛି ମୁଁ ଏଇଠୁ ସପିଂ କରିନି, କିନ୍ତୁ ନାଇଟି ଗୁଡ଼ା ବି ଭଲ କପଡ଼ା ଭଲ ପଡ଼େ, ଚୁଡ଼ି ଗୁଡ଼ା ବି। ତ ଦେଖନ୍ତୁ, ମୁଁ ନାଇଟି 2 ଖଣ୍ଡ ଏଇଠୁ ଆଣିଛି। ମୁଁ ଏଇଠୁ ଟିକେ ସ୍ନାକ୍ସ କିଣୁଛି। ଏଇଠି ମିକ୍ସଚରଟା ପୁରା ବଢ଼ିଆ ମିକ୍ସଚର ଦିଏ, ଆଉ ସେଓ ଗାଣ୍ଠିଆ ଯାହା ବି କିଣିବ ବଢ଼ିଆ ଜିନିଷ। ମୁଁ ଯେବେ ବି ଆସିଲେ ଏଇଠୁ 2 କେଜି ମିକ୍ସଚର, ସେଓ, ଗାଣ୍ଠିଆ କି ଆଉ ଚୁଡ଼ା ମିକ୍ସଚର ଏତିକି ତ ମୁଁ ପକ୍କା ନେଇକି ଯାଏ। ଏଇ ଲାଇନଟାରେ ପ୍ରାୟ ଖାଇବା ଜିନିଷ ଆଉ ଜେଣ୍ଟସ୍ କପଡ଼ା ଏଇପଟେ ସବୁ ମିଳେ, ଆଉ ଚାଟ୍ ଗୁପଚୁପ୍ ବି ଏଇପଟେ ମିଳେ। କିନ୍ତୁ କ'ଣ ହୁଏ କେଜାଣି, ଏଠି କପଡ଼ା ଶସ୍ତା ହେଲେ ବି ଖାଇବା ଜିନିଷ ଗୁଡ଼ା ବହୁତ ଦାମ ଥାଏ। ତ କେବେ ମୁଁ ଏଠୁ ଖାଏନି, ଖାଲି ସ୍ନାକ୍ସ କିଣିକି ନେଇକି ଯାଏ। ଏଇ ଚୁଡ଼ି ଦୋକାନରୁ ମୁଁ ସବୁବେଳେ ଚୁଡ଼ି ନେଇକି ଯାଏ। ଯେବେ ବି ଆସେ ମୁଁ 7 ହଳ 8 ହଳ ଏଇଭଳିଆ ଚୁଡ଼ି ଏଇଠି ଏମାନେ ନିଜେ ବନେଇକି ଚୁଡ଼ି ନେଇକି ମାନେ ଆଣନ୍ତି। ଏଠି ଯଦି କମ୍ ଷ୍ଟୋନ୍ ବାଲା ନେବ ତ ଚାରିପଟକୁ 50 ଟଙ୍କା, ଆଉ ଅଧିକ ଷ୍ଟୋନ୍ ବାଲା ନେଲେ 100 ଟଙ୍କା। ତ ରେଟ୍ ପାଇଁ ନୁହଁ, ମୋତେ ଟିକେ ଅଧିକ ଷ୍ଟୋନ୍ ବାଲା ଭଲ ଲାଗେନି। ଆଉ ଏଇଠୁ ମୁଁ 3-4 ପେୟାର ଚୁଡ଼ି ଆଣିଲି। ଆଣି ସାରିଲା ପରେ ଏଇଠୁ ଆମେ ପାର୍କିଂରେ ଗାଡ଼ି ନେଇକି ଆସିଲୁ, ଏଇଠି ବାହାରି ଆସିଲୁ ଆମେ ଏବେ ଘରକୁ। ଅଲରେଡ଼ି ଅନ୍ଧାର ହେଇଗଲାଣି।
ଲାଗୁଛି ଦେଖନ୍ତୁ, ପୁରା ନାଇଟ୍ ଭ୍ୟୁ। ଆଉ ଏଇଠି ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ଏଇ ଲୋକମାନେ, ପୁରା ନାଇଟ୍ ଭ୍ୟୁର ମଜା ନେଉଥିବେ ତାଙ୍କ ବାଲକୁନିରେ ଥାଇକି। ଆଉ ମୋତେ ତ ରାତିରେ ବୁଲିବା ବହୁତ ବଢ଼ିଆ ମଜା ଲାଗେ। ଆମେ ଏବେ ଗାନ୍ଧୀ ମାର୍କେଟ ଏଇଠିକି ଆସିଥିଲୁ ପରିବା ନେବା ପାଇଁ। ମୋ ପୁଅ ଯାଇଛି ଚାଟ୍ ଟିକେ ଆଣିବା ପାଇଁ, ତ ତାକୁ ଚାଟ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଠି ସେ ଦୋକାନରେ ବି ବହୁତ ଭିଡ଼।
ହେଲେ ଆସିଲୁ, ଯେଉଁ ଚାଟ୍ ନେଇକି ଆସିଛୁ ଆମେ। ଆକ୍ଚୁଆଲି ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂରୁ ପଳେଇଲୁ ଗାନ୍ଧୀ ମାର୍କେଟ। ଗାନ୍ଧୀ ମାର୍କେଟରୁ ପରିବାପତ୍ର ଟିକେ ପୁଣି ନେଇକି ଆସିଲୁ। ଇଏ ସବୁ ପରିବାପତ୍ର ଆଉ ଛୁଆମାନଙ୍କ ପାଇଁ ଚାଟ୍ ନେଇକି ଆଇଲୁ ଯେ ମୋ ଡ୍ରେସ୍ର ହାଲତ ଏତେ ବିରକ୍ତ ଲାଗିଲାଣି, ପୁରା ଡ୍ରେସ୍ ସାରା। ଏବେ ଯେଉଁ ଚାଟ୍ରେ ଖାଲି ପାଣିଆ ଆଳୁ ଗୁଡ଼ା କରିଦେଉଛନ୍ତି, ସବୁ ପଡ଼ିଯାଇଛି। ଆଉ ସମୟ 8ଟା ବାଜିବ 15 ମିନିଟ୍ ଅଛି। ଆମେ ଗଲୁ 4:30 ବୋଧେ, 4:30ରେ ଗଲୁ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂରୁ ଗାନ୍ଧୀ, ଗାନ୍ଧୀରୁ ଘରକୁ ଆସିଲା ଟିକେ ପୁରା ଥକା ଯାଉଛି। ଆକୁ ଏବେ ପୁରା ୱାସିଂ ମେସିନ୍ ପକାଇଦେବି, ଫ୍ରେଶ୍ ହେଇଯିବି, ତାପରେ ଯାଇକି ଭଲ ଲାଗିବ। ତ ରଖୁଛି।